ରାତି ପାହିଲେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଭାଇ ଭଉଣୀଙ୍କୁ ଧରି ଗୁଣ୍ଡିଚା ମନ୍ଦିର ଯିବେ ବିଶ୍ୱନିୟନ୍ତା। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଅଭେଦ୍ୟ ସୁରକ୍ଷା ବଳରେ ଶ୍ରୀକ୍ଷେତ୍ର ପୁରୀ। ଓଡ଼ିଶା ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଦ୍ଭୁତପୂର୍ବ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଲକ୍ଷ ଲକ୍ଷ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣକୁ ସର୍ବାଧିକ ପ୍ରାଥମିକତା ଦିଆଯାଇଛି। ସୁରକ୍ଷାରେ ନିୟୋଜିତ ହେବେ 12,000 ପୋଲିସ ଫୋର୍ସ। ମୁତୟନ ହେବେ ଏନ୍ଏସ୍ଜି କମାଣ୍ଡୋ। 19 ଜଣ ବରିଷ୍ଠ ଆଇପିଏସ୍କୁ ରଥଯାତ୍ରା ତଦାରଖ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବାକୁ କେନ୍ଦ୍ରୀୟ ସୁରକ୍ଷା ବଳ ସିଏପିଏଫ୍ 15ଟି କମ୍ପାନୀ ଯଥା ସିଆର୍ପିଏଫ୍, ବିଏସ୍ଏଫ୍, ଆର୍ଏଏଫ୍ ନିୟୋଜିତ ହୋଇଛନ୍ତି। ଆତଙ୍କବାଦୀ ନିରୋଧୀ ସ୍କ୍ୱାଡ୍ ସହ NSG black cat commando, SOG ଏବଂ ସ୍ୱତନ୍ତ୍ର ଟାକ୍ଟିକାଲ ୟୁନିଟ୍କୁ ହାଇ ଆଲର୍ଟରେ ରଖାଯାଇଛି। ବୋମା ନିଷ୍କ୍ରିୟକାରୀ ଦଳ ଏବଂ ସ୍ନିପର ଡଗ୍ ସ୍କ୍ୱାଡ୍ ମଧ୍ୟ ସଜାଗ ଅଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବିଗତ ବର୍ଷଠାରୁ ଅଧିକ ଲୋକ, ଅଧିକ ଭକ୍ତ ହେଇପାରନ୍ତି। ତେଣୁ କେମିତି ଶୃଙ୍ଖଳାରେ କରାଯିବ, ସେଥିପାଇଁ ଆପଣ ଜାଣିଛନ୍ତି, ଆମ ବନ୍ଦୋବସ୍ତରେ 13,500 ପୁଲିସ କର୍ମୀ ନିୟୋଜିତ ହୋଇଛନ୍ତି। ସବୁ କ୍ଷେତ୍ର ଯାହାକୁ ଦେଖିବେ, ଟ୍ରାଫିକ୍ ହେଉ, କ୍ରାଉଡ଼ କଣ୍ଟ୍ରୋଲ ହେଉ, କର୍ଡ଼ନ ମ୍ୟାନେଜମେଣ୍ଟ ହେଉ, ରେଲୱେ ମ୍ୟାନେଜମେଣ୍ଟ ହେଉ, ସିକ୍ୟୁରିଟି ହେଉ, ତାପରେ କୋଷ୍ଟାଲ ସିକ୍ୟୁରିଟି ହେଉ, ଏ ସବୁକୁ, ଭିଆଇପି ସିକ୍ୟୁରିଟି ହେଉ, ସବୁକୁ ଆମେ ଦେଖିକି ଆମ ବ୍ୟବସ୍ଥା କରିଛୁ।
स्टेट फोर्स है, इसके अलावा सेंट्रल पैरामिलिट्री फोर्सेस है, हमारा रैपिड एक्शन फोर्सेस है, इसमें एसओजी है, एसटीयू है, हमारा एनएसजी भी है। तो बेसिकली जल, स्थल एंड आकाश जो बोलते हैं, तीनों पार्ट को सिक्योर करने के लिए अरेंजमेंट किया गया है। Naval part and coastal security के साथ भी कोऑर्डिनेशन के साथ कोस्टल सिक्योरिटी में पेट्रोलिंग के लिए शिप का बंदोबस्त हुआ है। एंड रेलवे के साथ ମଧ୍ୟ टाइप कोऑर्डिनेशन मीटिंग में रेलवे से जो रेलवे सिक्योरिटी का भी है इसमें अरेंजमेंट में।
ରଥଯାତ୍ରା ବେଳେ ଭକ୍ତଙ୍କ ପ୍ରବଳ ସମାଗମ ଓ ଭିଡ଼ ଉପରେ ରହିବ ତୀକ୍ଷ୍ଣ ନଜର। ଶ୍ରୀକ୍ଷେତ୍ର ନୋ ଫ୍ଲାଇଂ ଜୋନ୍ରେ ରହିବ। କାଲିଠାରୁ 27 ତାରିଖ ପର୍ଯ୍ୟନ୍ତ ପୁରୀ ସହରର 5 କିଲୋମିଟର ବ୍ୟାସାର୍ଦ୍ଧ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ବିନା ଅନୁମତିରେ ଡ୍ରୋନ୍ ଉଡ଼ାଇବା ସମ୍ପୂର୍ଣ୍ଣ ନିଷେଧ। ବାୟୁସେନା, ନୌସେନା ଏବଂ ଏଆଇ କ୍ୟାମେରା ସୁରକ୍ଷାର ମନିଟରିଂ କରିବେ। ସହରର ସମସ୍ତ ପ୍ରବେଶ ଓ ପ୍ରସ୍ଥାନ ପଥ ଉପରେ ନଜର ରଖିବାକୁ 475ଟି ଏଆଇ ଯୁକ୍ତ ସିସିଟିଭି କ୍ୟାମେରା ଲଗାଯାଇଛି। ସମୁଦ୍ର ତଟରେ ନେଭି, କୋଷ୍ଟଗାର୍ଡ ଏବଂ ମେରାଇନ୍ ପୋଲିସ ମିଳିତ ଭାବେ ପାଟ୍ରୋଲିଂ କରୁଛନ୍ତି। ଆକାଶ ମାର୍ଗରୁ କୋଷ୍ଟଗାର୍ଡ ହେଲିକପ୍ଟର ଦ୍ୱାରା ନଜର ରଖାଯିବ। ଜନଗହଳି ଏବଂ ଜରୁରୀକାଳୀନ ପରିସ୍ଥିତିର ପରିଚାଳନା ପାଇଁ 100ରୁ ଅଧିକ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ନିଯୁକ୍ତ କରାଯାଇଛି। ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। 7 ଜଣ କମାଣ୍ଡାଣ୍ଟଙ୍କୁ ଟ୍ରାଫିକ୍ ସୁପରିଚାଳନା ଦାୟିତ୍ୱ ପ୍ରଦାନ କରାଯାଇଛି। 27ଟି ସ୍ଥାନରେ କରାଯାଇଛି ପାର୍କିଂ ବ୍ୟବସ୍ଥା।
ଟୁ ହ୍ୱିଲର ପାଇଁ ଚାରିଟା ପାର୍କିଂ କରାହେଇଛି। ସାର୍ ଆଗରୁ କହିଛନ୍ତି, ଆମର ଯେଉଁ ଭୁବନେଶ୍ୱର ସାଇଡ଼ରୁ ଲୋକ ଆସିବେ, ସେ ମାଟିତୋଟା 1 ଆଣ୍ଡ ମାଟିତୋଟା 2 ପାଖାପାଖି ପାର୍କିଂ ଅଛି, ସେଠି ରହିବେ। ଯେଉଁମାନେ କୋଣାର୍କ ସାଇଡ଼ରୁ ଆସିବେ, ତାଙ୍କର ପାଇଁ ବ୍ଲୁ ଫ୍ଲାଗ ବିଚ୍ ପାର୍କିଂ କରାହେଇଛି और कंटिजेंसी ପାଇଁ ଏକ୍ସଟ୍ରା ପାର୍କିଂ ବି ରଖାହେଇଛି। ବସ୍ ଯେଉଁ ଆସିବେ, ତାର ସବୁ ବସ୍ ଯେଉଁ ଆମେ ପାର୍କିଂ କରୁଛୁ, ଯେଉଁ ଇଣ୍ଟରଷ୍ଟେଟ୍ ବସ୍ ମାଲତୀପାଟପୁରରେ ରହିବେ, ବାକି ତାଲବାନିଆରେ ରହିବେ।
ମାଲତୀପାଟପୁର, ଷ୍ଟର୍ଲିଂ, ସାମଙ୍ଗରୁ ଫ୍ରି ଅଟୋ ସର୍ଭିସ ଏବଂ ସଟଲ ବସ୍ ସର୍ଭିସ ଦିଆହେଇଛି କି ଯେଉଁମାନେ ବି ତାଲବଣିଆ ବସ୍ ଷ୍ଟାଣ୍ଡକୁ ଆସିବେ, ଯେଉଁମାନେ ମାଲତୀପାଟପୁରକୁ ଆସିବେ, ସେଇଠୁ ସେମାନେ ଫ୍ରି ଅଟୋର ବ୍ୟବସ୍ଥା କରାହେଇଛି, ସେ ଅଟୋରେ ଆସିବେ। ତାଲବଣିଆରେ, ମାଲତୀପାଟପୁରରେ, ଏଇସବୁ ଜାଗାରେ ଆମେ ସ୍ପେଶାଲ ଏଡ୍ ପୋଷ୍ଟ ବି କରିଛୁ।
ଗତବର୍ଷ ଗୁଣ୍ଡିଚା ମନ୍ଦିର ନିକଟରେ ଘଟିଥିବା ପରିସ୍ଥିତିକୁ ଏଡ଼ାଇବାକୁ ଅଘଟଣ ଶୂନ୍ୟ ରଥଯାତ୍ରା ଉପରେ ଚଳିତ ଥର ଗୁରୁତ୍ୱ ପ୍ରଦାନ କରାଯାଇଛି। ଭକ୍ତଙ୍କ ସୁବିଧା ପାଇଁ 8ଟି ଅସ୍ଥାୟୀ ଡାକ୍ତରଖାନା ଏବଂ 35ଟି ପ୍ରାଥମିକ ଚିକିତ୍ସା କେନ୍ଦ୍ର ଖୋଲାଯାଇଛି। ଏହା ସହିତ ପାନୀୟ ଜଳ ଏବଂ ଏଲ୍ଇଡି ସ୍କ୍ରିନ୍ ମଧ୍ୟ ଲଗାଯାଇଛି। Bureau report, Kalinga TV.